ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡିର ପଦଯାତ୍ରା, କିଛି ମହିଳା ପୁରୁଷ ସାମିଲ ହୋଇଥିଲେ। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଏନ୍ଏସିର ମଧୁବନ ପଡ଼ିଆରେ ବିଜେଡି କର୍ମୀ ଏକତ୍ରିତ ହୋଇଥିଲେ। ମଧୁବନ ପଡ଼ିଆରୁ ପଦଯାତ୍ରା ବାହାରି ଖଣ୍ଡପଡ଼ା ଏନ୍ଏସି ପରିକ୍ରମା କରିଥିଲେ। ମଧୁବନ ପଡ଼ିଆରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନୟାଗଡ଼ ବିଧାୟକ ଅରୁଣ ସାହୁ, ଦଶପଲ୍ଲା ବିଧାୟକ ରମେଶ ବେହେରା, ଖଣ୍ଡପଡ଼ା ବିଧାୟିକା ପ୍ରାର୍ଥୀ ସାବିତ୍ରୀ ପ୍ରଧାନ ଓ ରଣପୁରର ପୂର୍ବତନ ବିଧାୟକ ସତ୍ୟନାରାୟଣ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ଉପରେ ଆଲୋଚନା କରିଥିଲେ। ବିଜେପି ସରକାରର ବିଫଳତା ଉପରେ ବିଜେଡି ନେତାମାନେ ବର୍ଷିଥିଲେ।
ବିଜୁ ଜନତା ଦଳ ଶକ୍ତି ଥିଲା, ଅଛି, କିନ୍ତୁ ଏଇ ନିର୍ବାଚନ ସରିବା ଏବଂ ତାଙ୍କର ନୂଆ ସରକାର ଗଢ଼ିବା 5 ମାସ ପୂରିବା ଭିତରେ ଦେଖାଗଲା, ଯେତିକି ଶକ୍ତି ଥିଲା ବିଜୁ ଜନତା ଦଳ, ତାହା ଆହୁରି ଦୁଇଗୁଣିତ ହେଇଗଲାଣି। ଲୋକ ସ୍ୱତଃପ୍ରବୃତ୍ତରେ ମାଡ଼ି ଆସୁଛନ୍ତି ପଦଯାତ୍ରାକୁ। ତାର କାରଣ ହେଉଛି, ଲୋକ ଯୋଉ ଆଶା ଭରସାରେ ଗୋଟେ ନୂଆ ସରକାର ଦେଖିବେ ବୋଲି ଭାବିଥିଲେ, ସେଇଟା ତାଙ୍କର ଆଶା ମଉଳିଗଲାଣି। ଲୋକଙ୍କ ଭିତରେ ହତାଶ ବଢ଼ିଗଲାଣି। ଦରଦାମ ବଢ଼ିଛି। ପ୍ରତିଦିନ ଓଡ଼ିଶାରେ କୋଉଠି ନା କୋଉଠି ଗୋଟେ ମହିଳା ଉପରେ ଅତ୍ୟାଚାର ବଢ଼ିଛି। ଦାଦନ ସମସ୍ୟା ଆହୁରି ବଢ଼ିଗଲା। ଲ ଆଣ୍ଡ ଅର୍ଡର ବିଗିଡ଼ିଗଲା। ବର୍ତ୍ତମାନ ଗୋଟେ ସରକାର ଅଛି, ଲୋକ ଭାବୁଛନ୍ତି ଆମେ ସୁରକ୍ଷିତ ନୁହେଁ। ସେଇଠୁ ଲୋକ ଆଜି ରାଜରାସ୍ତାକୁ ଚାଲି ଆସୁଛନ୍ତି ଯେ ପ୍ରତିବାଦ କରିବାକୁ। ଏ ସରକାର ପାରିବନି, ଏ ସରକାର ତୁରନ୍ତ ଗାଦି ଛାଡ଼।
ସାଧାରଣ ଗରିବ ମୂଲିଆଙ୍କ ନାରା ଦେଇ ଏଠି ଭାରତୀୟ ଜନତା ପାର୍ଟି ସରକାର ଆସିଥିଲା। ସାଧାରଣ ଲୋକଙ୍କର ଘର ବର୍ତ୍ତମାନ କଟୁଛି, ତାର ଆମେ ନିନ୍ଦା କରୁଛୁ। ଏଠିକା ବିଧାୟକ ଏଠି ଅଛନ୍ତି, ତାର ଯଦି ଆଗାମୀ ଦିନରେ କିଛି ଫଇସଲା ନ କରନ୍ତି, ସାଧାରଣ ଜନତା ମାନେ ଜୋର ତୀବ୍ର ଆନ୍ଦୋଳନ ଉପରେ ରାଜରାସ୍ତାକୁ ଓହ୍ଲେଇବେ।